ଦେବ୍ରିଗଡ଼ର ପ୍ରାଇଭେଟ୍ ସୁଇମିଂ ପୁଲ୍। ଜାଗା ପୁରା ଜବରଦସ୍ତ। ଟ୍ରେକିଂ ଟିକେ କଷ୍ଟ ଅଛି, ଲାଷ୍ଟ 500 ମିଟର ଖଣ୍ଡେ ବହୁତ ଟଫ୍ ଅଛି। ମନସୁନ୍ରେ ଆସିବେ ପାଣି ବହୁତ ଥିବ, କିନ୍ତୁ ଆସିବା ଟିକେ ଡିଫିକଲ୍ଟ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ସାନ ଆପଖୋଲର ଉପରେ। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଜର୍ଣ୍ଣି ବଡ଼ ଆପଖୋଲ ପାଇଁ, ଯେଉଁଟାକି ଉପରେ ଅଛି। ରାସ୍ତା ଜଣା ନାହିଁ, ଲୋକ ନାହାନ୍ତି। କାଲି ବହୁତ ସାରା ଲୋକ ଥିଲେ, ଆଜି ବହୁତ କମ୍ ଅଛନ୍ତି। ଆଉ ଯିଏ ବି ଅଛନ୍ତି ସବୁ ଉପରକୁ ଅଲରେଡ଼ି ପଳେଇଛନ୍ତି। ଆମେ କାଲି ରାସ୍ତା ଦେଖିଥିଲୁ ବସ୍। କାଲି ବହୁତ ସାରା ଲୋକ ରାସ୍ତା ନ ପାଇକି ବୁଲି ବୁଲାକି ପଳେଇ ଆସୁଥିଲେ। ଆମେ ଗୋଟେ ରିସ୍କ ନେଇକି ଯାଉଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ଥିଲା ସାନ ଆପଖୋଲର ଉପର ପାର୍ଟ। ଏଇ ପାଣି ଆସୁଛି ବଡ଼ ଆପଖୋଲରୁ। ତ ଆମେ ଚାଲୁଛୁ ସେଇପଟେ। ତ ଏଠି ଆମକୁ କିଛି ଭାଇ ମିଳିଲେ, ସମସ୍ତେ ଅଛନ୍ତି ରାୟଗଡ଼ାରୁ। ଓକେ, ଏଇ ସାଉଣ୍ଡ ଆସୁଥିଲା, ଏପଟେ ଷ୍ଟ୍ରିମ୍ ଯାଉଛି। ପୁରା ଷ୍ଟ୍ରିମ୍ ଦେଖିପାରୁଥିବେ, ସିଧା ଅଛି। चलो देखते हैं। ସବୁ ଡାଉଟ୍ରେ ଚାଲୁଛୁ, କେହି ବି ରାସ୍ତା ଜାଣିନାହାନ୍ତି। ଏଠି ଆଉ ଗୋଟେ ୱାଟର କ୍ରସିଂ ଆସିଲା। ଶୁଣି ଆକାଶ ରିଲେଟିଭଲି ଟିକେ କମ୍ ବାଦଲ ଅଛି। ସକାଳେ ଯେମିତି କଳା ବାଦଲ ଥିଲା ସେମିତି ନାହିଁ। ଦେଖିପାରୁଛନ୍ତି ତ, ବହୁତ ବଢ଼ିଆ ପାଣି ଅଛି, କ୍ରିଷ୍ଟାଲ କ୍ଲିୟର। ଏଠି ସବୁ ଗଛ ଭାଙ୍ଗି କେମିତି ପଡ଼ିଛି କ'ଣ? ଗୋଟେ ଗୋଟେ ଗଛ ହିଁ ଭାଙ୍ଗିକି ପଡ଼ିଛି। ଏଟା ଭୁଲ ରାସ୍ତା ନୁହଁ ତ? କେହି ଜଣେ ଇଣ୍ଟେନ୍ସନାଲି ଭାଙ୍ଗିକି ପକେଇଛି ଗଛକୁ, ଯେମିତି ପଡ଼ିଛି ଏଇଟା। ଷ୍ଟାର୍ଟ କରିଥିଲୁ 11:45ରେ ଯେଉଁ ସାନ ଆପଖୋଲ ପାଖରୁ, ବର୍ତ୍ତମାନ ଟାଇମ୍ ହେଇଛି 12:05। ଆଉ ଯଦି ଆପଣ ପାହାଡ଼ରେ ଚାଲୁଛନ୍ତି, ନର୍ମାଲି ମୋତେ ଏଭରେଜ୍ ଯେଉଁ ୱାକିଂ ସ୍ପିଡ଼ ରହୁଛି, ତ ଆପଣଙ୍କୁ ମ୍ୟାକ୍ସିମମ୍ ଲାଗିବ 20 ମିନିଟ୍ 1 କିଲୋମିଟରକୁ। ତ ଆମେ ସେ ପାଖାପାଖି 1 କିଲୋମିଟର କଭର୍ କରିସାରିଲୁଣି। ଆଉ କାଲି ପଚାରୁଥିଲେ, ସେମାନେ କହିଲେ 2 କିଲୋମିଟର, ମାନେ ଆମକୁ ଆହୁରି 20 ମିନିଟ୍ ଚାଲିବା ପାଇଁ ପଡ଼ିବ। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଏକୁ କୁହନ୍ତି କାମନେସ୍, କେହି ନାହାନ୍ତି ଏଣ୍ଟାୟାର ଜଙ୍ଗଲରେ। ଏଇଟା ଅଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଠି ବହୁତ ଜୀବଜନ୍ତୁ ଅଛନ୍ତି। ଓକେ, ତ ଆସିବା ବି ଏଠି ଟିକେ ରିସ୍କ, ସେମିତି ନୁହଁ ଯେ ରିସ୍କ ଫ୍ରି। ଆଜି ପର୍ଯ୍ୟନ୍ତ କିଛି ହେଇନି, କେତେବେଳେ କାହା ସହିତ ହେବ କେହି ଜାଣିନାହାନ୍ତି। ଏଠି ଗାଧୋଇବା ପାଇଁ ଝାକାସ ହେଇଛି ଭାଇ। ଭାଇ ଦେଖୁଛନ୍ତି ତ ଗାଧୋଇବା ପାଇଁ କେମିତି ହେଇଛି ଜାଗାଟା। କୁମ୍ଭୀର ଆସିବ କି କୁମ୍ଭୀର? ମସ୍ତ ଏଇ ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
लेकिन बाद में 1 मिनट बाद में खुलेगा नहीं।
हाँ, सही है। धीरे से, बस बस, हाँ सही है, आ जाओ।
हाँ चलो।
ସାଇଡ଼୍ରେ ଷ୍ଟ୍ରିମ୍ ଅଛି, ଏପଟେ ପୁରା ଘଞ୍ଚ ଜଙ୍ଗଲ। ବର୍ଷା ଦିନେ ଯଦି ଆସିବେ, ହେଭି ରେନଫଲ୍ ଯେବେ ହେଇଥିବ, ସେବେ ଏଇ ଯେଉଁ କ୍ରସିଂ ଟିକେ କ୍ରସ୍ କରିବା କଷ୍ଟ ହେଇଯିବ। ଦେଖୁଛନ୍ତି ତ, ଏଇଟା ଅଛି ସାଇଡ଼୍ରେ ଷ୍ଟ୍ରିମ୍ ଯାଇଛି। ଆଉ ଆମେ ସେ ଷ୍ଟ୍ରିମ୍କୁ ଫଲୋ କରିକି ଚାଲିଛୁ। ରାସ୍ତା ତ ଜାଣିନୁ, ରାସ୍ତା ପଡ଼ିଛି ଗୋଟେ ହିଁ। ଆଉ ଆମ ଓଡ଼ିଶା ଲୋକ ସବୁଆଡ଼େ ପ୍ଲାଷ୍ଟିକ୍ ପକେଇଛନ୍ତି, ତ that kind of signature କି ରାସ୍ତା ଏଇଟା। ତ ଏଇଠି ଫାର୍ଷ୍ଟ ଟାଇମ୍ ଟିକେ ଉଠାଣି ଆସିଲା, ଜଷ୍ଟ ଛୋଟିଆଟେ ବି, ବେଶୀ ବଡ଼ ନୁହଁ। ଆଉ ନର୍ମାଲି ବେଶୀ ଉଠାଣି ନାହିଁ ଏପର୍ଯ୍ୟନ୍ତ, ତ ଆମେ ପ୍ଲେନ୍ ରାସ୍ତାରେ ଚାଲିଛୁ ଲାଗୁଛି। ଓକେ, ଏଠୁ ଉଠାଣି ଷ୍ଟାର୍ଟ ହେଲା। ଯେହେତୁ ଆମେ ପାଖାପାଖି ୱାଟରଫଲ୍ ପହଞ୍ଚିଲୁଣି, ତ ଉଠାଣି ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆପଣ ଯଦି ଆସୁଛନ୍ତି ନା, ପୁରା ଏନ୍ଜୟ କରିକି ଆସିବେ। ଆଉ ମଷ୍ଟ ଭିଜିଟ୍ ପ୍ଲେସ୍ ଭାଇ, ମଷ୍ଟ ଭିଜିଟ୍ ପ୍ଲେସ୍। ଏଇ ଯେଉଁ ୱାଟରଫଲ୍ ଦେଖନ୍ତୁ ନ ଦେଖନ୍ତୁ ସେଇଟା ପଛ କଥା, ଭାଇବ୍ ଇମ୍ପୋର୍ଟାଣ୍ଟ। ବହୁତ ବଢ଼ିଆ ଅଛି ଏଠି ଭାଇବ୍। ରାସ୍ତା ଟିକେ ଯେମିତି କହିଲି, ଏବେ ଟିକେ ପଥୁରିଆ ରାସ୍ତା ଷ୍ଟାର୍ଟ ହେଲା। ବର୍ତ୍ତମାନ ସୁଦ୍ଧା ପ୍ଲେନ୍ ଚାଲିଥିଲା ବହୁତ ବାଟ, ପାଖାପାଖି 1.5 କିଲୋମିଟର। ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଶୁଭିନି, ମାନେ ମେନ୍ ୱାଟରଫଲ୍ ଯେଉଁ ଅଛି ତା ସାଉଣ୍ଡ କିଛି ବର୍ତ୍ତମାନ ସୁଦ୍ଧା। ମେନ୍ ଏଇଥିପାଇଁ କହୁଛି, ତଳେ ଯେଉଁ ୱାଟରଫଲ୍ ଅଛି ସେଟାକୁ କୁହନ୍ତି ଛୋଟ ଆପଖୋଲ। ଓକେ, ତ ବହୁତ ଲୋକ ଆସି ସେଠୁ ବି ରିଟର୍ନ କରିକି ପଳାନ୍ତି। ଏଇଟା ଅଛି ବଡ଼ ଆପଖୋଲ। ଯଦି ଆପଣ ଛୋଟ ଆପଖୋଲ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ମୁଁ ଲିଙ୍କ୍ ଦେଇଦେଇଛି। କାଲି ହିଁ ଆସିଥିଲି, ସେଠୁ ବୁଲିକି ଯାଇଛି। ସେଟା ବି ବହୁତ ସୁନ୍ଦର ଫଲ୍ଟେ।
He might be on the right track.
Kannada blogger is here. ଓ ଦେଖୁଛନ୍ତି ତ, ଝକାସ ପାଣି, ପାଣି ପୁରା ଦେଖିଲାକୁ ଥଣ୍ଡା ଲାଗୁଛି ଭାଇ। ଭାଇ ଏକାଥରେ ଥରେ କନ୍ନଡ଼ରେ କରୁଛନ୍ତି, ଥରେ ଇଂଲିଶରେ କରୁଛନ୍ତି। धीरे धीरे।
हाँ।
दिखा क्या? साला वाटरफॉल नहीं दिख रहा है। कुछ चढ़ाई है, वही होगा।
ए स्लिप होगा भाई, ऐसे भी जा सकते हैं लगता है।
क्या?
ऐसे भी।
पानी के अंदर?
हाँ।
नहीं है, इधर से नहीं है, वो नीचे में एक रास्ता गया है उस साइड से।
इधर नहीं है रास्ता? ये कहाँ पे गया है फिर? अरे कहीं तो गया होगा ना रास्ता।
बंद है आगे।
बंद है। चलो फिर। ସମସ୍ତେ ଚାଲିଲେଣି। ଜଣେ ଲୋକାଲ ପିଲା ଅଛି, ସିଏ ରାସ୍ତା ଦେଖିଛି। ଭଗବାନଙ୍କ ଦୟାରୁ, ନହେଲେ ଆମେ ରାସ୍ତା ପାଇନଥାନ୍ତୁ। ପାଣି ସାଇଡ଼୍ରେ ହିଁ ଯିବୁ। ସେମାନେ ଟୋଟାଲ ପାଣି ସାଇଡ଼୍ ସାଇଡ଼୍ରେ ହିଁ ଆସିଲେ। ବହୁତ ବଡ଼ ବଡ଼ ପଥର ଚଢ଼ିକି ଆମେ ଆସିଲୁଣି। चलो, वो लोग भाग रहे हैं।
भागने दो, वापस आना है उनको।
ଭାଇ, ଧଳ ମାନେ ଗାଧେଇ ପଡ଼ିଲୁଣି। ଖତରନାକ ହେଇଛି ପଥର, ଦେଖୁଛନ୍ତି ନା ନାଇଁ? ପୁରା ପଥର ରାସ୍ତା। ମନେ ରଖନ୍ତୁ, ୱାଟରଫଲ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯିବାର ଅଛି। ପରଫେକ୍ଟ ଟ୍ରେକିଂ ପ୍ଲେସ୍ ଆପଣ କହିପାରିବେ। ଚାଉଳ ଭିଜା ମୟୂରଭଞ୍ଜର ବହୁତ ବଢ଼ିଆ ଲାଗେ ଟ୍ରେକ୍ କରିବା ପାଇଁ। ଏଟା ବି ଗୋଟେ ବହୁତ ବଢ଼ିଆ ଲାଗିଲା ଟ୍ରେକ୍ କରିବା ପାଇଁ। ୱାଓ, ସେପଟେ ସେମାନେ ରାସ୍ତା କ୍ରସ୍ କଲେଣି। Down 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 down. ହଁ, ଯାଉଛୁ। ସେମାନେ ଆମ ପାଇଁ ୱେଟ୍ କରୁଛନ୍ତି। ଏଠି ଆଉ ଗୋଟେ ୱାଟର କ୍ରସିଂ।
पानी एकदम फ्रेश है बोलो।
पानी फ्रेश है, हाँ, पी सकते हैं।
ये आयुर्वेदिक पानी है।
अच्छा पानी होता है ये।
जड़ से है ना।
हाँ, अच्छा पानी होता है।
से आ रहा है।
आप सब छत्तीसगढ़ से ना?
हाँ, छत्तीसगढ़।
छत्तीसगढ़ का रायगढ़।
रायगढ़।
ठीक है। वाह, ଦେଖୁଛନ୍ତି ତ, ଆମେ ତ ଓଦା ହେଉଛୁ ପୁରା, ଆଉ ଟେନସନ୍ ନାହିଁ କିଛି। ଆମେ ସେଇଠି ଜଷ୍ଟ ସେପଟକୁ ଆସିଲୁ, ପୁଣି ଆସିକି ଏଠିକି ଏପଟକୁ ଯିବୁ, କାହିଁକିନା ଏଇ ଯେଉଁ ବଡ଼ ବଡ଼ ଚଟ୍ଟାଣ ଅଛି, ଆମେ ସେଇଥିପାଇଁ ଓନ୍ଲି ଏ ସାଇଡ଼କୁ ଆସିଥିଲୁ। वही चलिए चलिए, मज़ा तो आ रहा है ना?
हाँ।
ଦେଖନ୍ତୁ, ଏଠି ପଡ଼ିଛି ପାନ ବାହାର, मतलब रास्ता यही है।
हाँ?
पान बहार का वो प्लास्टिक गिरा है ना, मतलब रास्ता यही है 100%।
नहीं भाई, नहीं भाई, जो यहाँ रास्ते में गए थे, गुम हो गए, यही खा के यही फेंक के।
लोकल जीपीएस। हाँ। हाँ। नहीं, ऐसा नहीं है, ऐसा नहीं है भाई।
ऐसा होता है।
चलिए, ତ ଏଇଟା ହେଉଛି ସୁଇମିଂ ପୁଲ୍। ଓକେ, ଦେବ୍ରିଗଡ଼ର ପ୍ରାଇଭେଟ୍ ସୁଇମିଂ ପୁଲ୍।
Left right left right cross ಮಾಡ್ಕೊಂಡೇ ಬರ್ಬೇಕು, ಪ್ರಾಬ್ಲಮ್ ಇರುತ್ತೆ.
ମୁଁ ପହଁରା ଶିଖିନି ଭାଇ, ଯିଏ ପହଁରା ଶିଖିଛ ଦୌଡ଼ିକା ସେଇଠି ଗାଧେଇବ। ଜବରଦସ୍ତିଆ ଜାଗା ହେଇଛି ଦେଖନ୍ତୁ। ଆମେ ଏପଟେ ଗଳି ମଳିକି ଚାଲିଛୁ ଭାଇ। ଏଠି ଟ୍ରେକିଂ ମାନେ ନେକ୍ସଟ ଲେଭେଲର ଟ୍ରେକିଂ। ପଥର ଦେଖୁଛନ୍ତି ତ କେମିତି ଅଛି।
चलो भाई, इधर से जाना है भाई।
किधर से?
चलिए वही उधर से ही। ରାସ୍ତା ଦେଖୁଛନ୍ତି କେମିତି ଅଛି, ଖତରନାକ ବଡ଼। ओए ओए ओए, चलिए।
आप ऊपर आओ।
ପୁରା ପଥର ଏଇଭଳିଆ ଦେଖୁଛନ୍ତି ତ। ବୁଢ଼େ ଲୋକ ଉପରକୁ ଚଢ଼ିବା ଅଛି, ଦେଖୁଛନ୍ତି ନା ନାଇଁ? ଆଜି ବିବେକ ଭାଇଙ୍କର ପୁରା ରଙ୍ଗ ଛାଡ଼ିଯିବ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। सामने देखिए वाटरफॉल है वहाँ पे। ତ ସାମ୍ନାରେ ପୁରା ଦେଖନ୍ତୁ, ଦି ସାଇଡ଼୍ରେ ଅଛି, ଏ ସାଇଡ଼୍ରେ ୱାଟରଫଲ୍। ଭାଇ, ବର୍ଷା ହେବା ପୂର୍ବରୁ ଏଠୁ ଆମକୁ ବାହାରିବା ପାଇଁ ପଡ଼ିବ। ଯଦି ଏଠି ବର୍ଷା ହେଲା ନା, ବାହାରିବା ପୁରା କଷ୍ଟ ହେଇଯିବ। ଆମେ ଚପଲ ପିନ୍ଧିକି ଆସୁ, ଏ ଯେଉଁ ଜାଗା ସ୍ଲିପରି, ବିଶ୍ୱାସ ହେବନି, ଦେଖାଯାଉ ସେମିତି। ଷ୍ଟେପ୍ ପକେଇବା ପାଇଁ ଡର ଲାଗୁଛି। ଓକେ, ଓ ଫାଇନାଲି ସେମାନେ ପୁରା ଏଠି ଏନ୍ଜୟ କଲେଣି ଯାଇକି। धीरे धीरे से, धीरे धीरे से, धीरे धीरे से, चलिए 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 चलिए। ଲାଷ୍ଟ ଯେଉଁ ମଳେ ରାସ୍ତା ଅଛି, ମାନେ ଦିମାଗ ଖରାପ ହେଇଗଲାଣି। ଏଠି ଦେଖନ୍ତୁ ପଥର କେମିତି ପଡ଼ିଛି, ଦେଖୁଛନ୍ତି ନା ନାଇଁ? ଏମାନେ ସବୁ ବାହାରିଲେଣି, ଆମେ ଯାଉଛୁ। ପାଖାପାଖି ଆସି ପହଞ୍ଚିଗଲୁଣି, ଦେଖୁଛନ୍ତି ତ ଫ୍ରଣ୍ଟରେ କ'ଣ ଦେଖାଯାଉଛି ଭାଇ। ଫାଇନାଲ୍ ଆସିକି ପହଞ୍ଚିଗଲୁ, ବିଲିଭ୍ ହେଉନି। ୱାଓ! ସମସ୍ତେ ଅଛନ୍ତି ଏଠି। ଏତେ ଉଚ୍ଚା ଅଛି, ସିଧା ଗୋପ୍ରୋରେ ଆସୁନି। ଡ୍ରୋନ୍ ଉଡ଼େଇବା ଏବେ ପୁରା ଟେନସନ୍, କାହିଁକିନା ପାଣି ବହୁତ ଜୋରେ ସ୍ପ୍ରିଙ୍କଲ୍ କରୁଛି, ପବନ ବି ବହୁତ ଜୋରେ ଦେଉଛି ବର୍ତ୍ତମାନ। ଦେଖୁଛନ୍ତି ତ, ଉଚ୍ଚା ଅଛି 60 ଫୁଟ, ପବନ ମାନେ ଅଲଗା ପ୍ରକାର ଦେଉଛି, ପେଲି ଦେଉଛି ପବନ। ୱାଓ! ଏ ସାଇଡ଼୍ରେ ଭାଇମାନେ ସବୁ ଗାଧଉଛନ୍ତି ଜବରଦସ୍ତିଆ। ପାଣି କେତେ ସେତିକି। ଆମ ସହିତ ଭାଇମାନେ ସବୁ ଆସିଥିଲେ ସାଙ୍ଗରେ। 1, 2, 3। ବରପାଲି, ବରପାଲି କୋଉ ପଟେ ଗଲେ? ବରଗଡ଼ ସେପଟେ। କେତେବେଳେ ଆଇଲଣି? ଗାଧଉଥିଲ? ଗାଧଉଥିଲ ସବୁ। ସୋ ଫାଇନାଲି ଏଠୁ ମୁଁ ବାହାରୁଛି। ଜାଗା ପୁରା ଜବରଦସ୍ତ। ଟ୍ରେକିଂ ଟିକେ କଷ୍ଟ ଅଛି, ଲାଷ୍ଟ 500 ମିଟର ଖଣ୍ଡେ ବହୁତ ଟଫ୍ ଅଛି, ନହେଲେ ବହୁତ ବଢ଼ିଆ। ଯଦି ଆପଣ ଆସୁଛନ୍ତି ଶୀତ ଦିନେ ବହୁତ ବଢ଼ିଆ, ମନସୁନରେ ଆସିବେ ପାଣି ବହୁତ ଥିବ, କିନ୍ତୁ ଆସିବା ଟିକେ ଡିଫିକଲ୍ଟ। ଓକେ, ତ ଆପଣ ତ ଦେଖିଥିବେ ବ୍ଲଗ୍ରେ ମୁଁ ପ୍ରାୟ ସବୁ ଜାଗା କଭର୍ କରିଛି ରାସ୍ତା। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଆମେ ଯେତେବେଳେ ଆସିଥିଲୁ ମାତ୍ର ଦୁଇ ତିନିଟା ବାଇକ୍ ଥିଲା, ବର୍ତ୍ତମାନ ତ ପାଖାପାଖି ସେଇ କାଲି ଯେମିତି ମେଞ୍ଚା ଖଣ୍ଡ ବାଇକ୍ ଥିଲା, ବର୍ତ୍ତମାନ ସେମିତି ଅଛି। ବହୁତ ପିଲା ଆସିଲେଣି ବର୍ତ୍ତମାନ। ସକାଳେ ଟିକେ ପାଗ ଖରାପ ଥିଲା, ବର୍ତ୍ତମାନ ତ ଠିକ୍ଠାକ୍ ଅଛି ବୁଲିବା ପାଇଁ। ଆମେ ଆସିଲା ବେଳେ ବି ବହୁତ ସାରା ଲୋକ, ବହୁତ ସାରା ପିଲା ଯାଉଛନ୍ତି, ଲୋକ ତ ନୁହଁ, ୟଙ୍ଗ ପିଲା ହିଁ ଯାଉଛନ୍ତି ସବୁ।